ଆଉ ଫର୍ଷ୍ଟ ଏଡ଼୍ ଦିଆଯାଇଛି ସ୍ପଟ୍ରେ ଆଉ ସେମାନଙ୍କୁ ନିଆଯାଇଛି। କେତେ ପ୍ୟାସେଞ୍ଜର୍ସ ଆଉ ଗୋଟେ ଟ୍ରେନ୍ରେ ତାଙ୍କର ଡେଷ୍ଟିନେସନକୁ ଯାଇଛନ୍ତି। ଆଉ ଗୋଟେ ସ୍ପେଶାଲ ଟ୍ରେନ୍ ମଧ୍ୟ ରେଲୱେ ତରଫରୁ ଆରେଞ୍ଜ କରାଯାଉଛି, ଯେଉଁଥିରେ କି ବାକି ଯେଉଁ ପ୍ୟାସେଞ୍ଜର୍ସ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ।
ସହାୟତା ସବୁ ଦିଆଗଲାଣି ଯେଉଁମାନେ ବିକ୍ଷିପ୍ତ ଭାବରେ ଅଛନ୍ତି ଅଟକିକି?
ଦେଖନ୍ତୁ, ସବୁ ବିଭାଗରୁ ଲୋକ ଏଠି ପ୍ରେଜେଣ୍ଟ ଅଛନ୍ତି। ଓଡ୍ରାଫ, NDRF ଆଉ ଫାୟାର ସବୁ ଡିପାର୍ଟମେଣ୍ଟରୁ ଲୋକ ଅଛନ୍ତି। ପାଣି ସୁବିଧା କରାଯାଉଛି, ORS ଯାହା ଯାହା ଦିଆଯିବା କଥା ସବୁ ପ୍ରଶାସନ ତରଫରୁ ଦିଆଯାଉଛି।
ସାର୍, ଏ ଘଣ୍ଟେ 2 ଘଣ୍ଟା ଭିତରେ ଅଲଗା ଟ୍ରେନରେ ସେମାନଙ୍କୁ ଛାଡ଼ି ଦିଆଯିବ ବିକଳ୍ପ ଜାଗା?
ଭୁବନେଶ୍ୱରରୁ ଗୋଟେ ସ୍ପେଶାଲ ଟ୍ରେନ୍ ଅଲରେଡ଼ି ସେମାନେ ପ୍ଲାନିଂ କରିକି ତାକୁ ରେଡ଼ି କରୁଛନ୍ତି ଆଉ ସେ ଅତି ଶୀଘ୍ର ପହଞ୍ଚିବ। ଆଉ ସବୁ ଯେତେ ବି ଏଠି ହିଁ ଲାଗିବ, ପ୍ୟାସେଞ୍ଜର୍ସ ଯେତେ ଅଛନ୍ତି ସମସ୍ତଙ୍କୁ ନେଇକି ତାଙ୍କ
ସବୁ କଣ୍ଟ୍ରୋଲରେ ବର୍ତ୍ତମାନ ସବୁ?
ବର୍ତ୍ତମାନ ସିଚୁଏସନ୍ ସବୁ କଣ୍ଟ୍ରୋଲରେ ଅଛି।
ସୋନାଲିନ, ଯାହା ପ୍ରତୀକ ସିଂ ଏସ୍ପି କଟକ ସେ କହୁଥିଲେ ଯେ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ରହିଛି। ସେ ନିଜେ ମଧ୍ୟ ଟ୍ରେନ୍ ଭିତରେ ବୁଲି ବୁଲିକି ସବୁ ବଗି ଗୁଡ଼ିକ ଦେଖୁଛନ୍ତି ଏବଂ ଯାହା ରେଲୱେ ଅଧିକାରୀ ମାନେ ଅଛନ୍ତି ସେମାନେ ସମସ୍ତେ ତାଙ୍କର ଯାହା ଯେଉଁଠି ଦୁର୍ଘଟଣା ଘଟିଛି ସେ ଘଟଣାକୁ ବର୍ତ୍ତମାନ ଲକ୍ଷ୍ୟ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଆଉ ଜଣେ ଦୁଇ ଜଣ ରହିଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସହାୟତା ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଦେଉଛନ୍ତି। ପିଲାମାନେ ଲାଗିକି ସେମାନଙ୍କୁ ଅନ୍ୟତ୍ର ଯେମିତି ହେଲ୍ପ କରିକି ସେମାନେ ରେସ୍କ୍ୟୁ ସ୍ଥାନକୁ। ଆଉ ଜଣେ ବୋଧେ ଆହତ ଯାତ୍ରୀଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି। ଏବେ ମଧ୍ୟ ଆହତ ଯାତ୍ରୀ ଜଣେ ବୋଧେ ଥିଲେ, ତାଙ୍କୁ NDRF team ନେଇକି ଆସୁଛି। ମୁଁ ଆପଣଙ୍କୁ ଦେଖେଇବି ଦୃଶ୍ୟ ଯେ NDRF team ଯେଉଁ ଦୃଶ୍ୟ ମୁଁ ଦେଖେଇବି, NDRF team ବର୍ତ୍ତମାନ ଗୋଟେ ରେସ୍କ୍ୟୁ କରିକି ସେମାନେ ଆଣୁଛନ୍ତି, ଅସୁସ୍ଥ ଅବସ୍ଥାରେ ହୁଅନ୍ତୁ ବା ଆହତ ଅବସ୍ଥାରେ ହୁଅନ୍ତୁ। ତେଣୁ ସେମାନଙ୍କର ପ୍ରାଥମିକତା ରହିଥିଲା ଯେ ଯେଉଁମାନେ ବାଇଚାନ୍ସ ରହିଯାଇଛନ୍ତି କୌଣସି ପ୍ରକାର ଯାତ୍ରୀ ଭିତରେ, ସେମାନଙ୍କୁ ତୁରନ୍ତ ସେ ଜାଗାରୁ ସେମାନେ ମେଡ଼ିକାଲ ହେଲ୍ପ ପାଇଁ ସେମାନେ ନେଉଛନ୍ତି। ପ୍ରାୟ 2-3 ଜଣ ଯାତ୍ରୀ ଏଇଭଳି ବର୍ତ୍ତମାନ ମଧ୍ୟ ରହିଥିଲେ, ଯେଉଁମାନଙ୍କ ପାଖରେ ଆଉ ଜଣେ ଯାତ୍ରୀ ମଧ୍ୟ ପୁଣି ସେଇ ଦିଗରୁ ଆସୁଛନ୍ତି। ମୁଁ ଆପଣଙ୍କୁ ଯଦି କହିବି, ଆଉ ଜଣେ ଯାତ୍ରୀଙ୍କୁ ମଧ୍ୟ ସେଇ NDRFର ଟିମ୍ ଏବଂ ଅଗ୍ନିଶମ ଟିମ୍ ରେସ୍କ୍ୟୁ କରିକି ସେମାନେ ପୁଣି ଅନ୍ୟତ୍ର ଆଣୁଛନ୍ତି ଏବଂ ସେମାନେ ଏଇ ରାସ୍ତା ଦେଇକି ସେମାନେ ତାଙ୍କୁ ମେଡ଼ିକାଲ ହେଲ୍ପ ପାଇଁ ନେବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି କହିବା, ଆଉ ଗୋଟିଏ ଟିମ୍ ମଧ୍ୟ ଆଉ ଗୋଟିଏ ପ୍ୟାସେଞ୍ଜରଙ୍କୁ ସେମାନେ ରେସ୍କ୍ୟୁ କରିକି ଆଣିଛନ୍ତି।